ବନ୍ଧୁଗଣ, ଗତକାଲି ମୋତେ ସୌଭାଗ୍ୟ ମିଳିଥିଲା ଓଡ଼ିଶାର ଦୁଇଟି ଅତ୍ୟନ୍ତ ପୁରାତନ ଆଦିବାସୀ ସମାଜ କହୁଥିବା ଭାଷା, କନ୍ଧ ସମାଜ କହୁଥିବା, କୋରାପୁଟ ଜିଲ୍ଲାର କନ୍ଧ ସମାଜ କହୁଥିବା କୁଇ ଭାଷା, ଯେଉଁ ଭାଷାକୁ କି ରାୟଗଡ଼ା ତଥା କନ୍ଧମାଳ ଜିଲ୍ଲାର ଅନେକ ଅଞ୍ଚଳ ଯେଉଁ ଭାଷାକୁ କୁହାଯାଏ କୁଇ ଭାଷା, ତଥା ଭତରା, ଗଦବା ଆଉ ଆଦିବାସୀ ଅନ୍ୟ ସମାଜର ଯେଉଁ କୋରାପୁଟ ଆଉ ଗୋଟିଏ ବଡ଼ ଆଦିବାସୀ ବର୍ଗ ଅଛନ୍ତି, ଭତରା, ଗଣ୍ଡ, ଗଦବା, ଏ ଲୋକମାନେ ସେଠି ଦେଶିଆ ଭାଷା କହନ୍ତି। ଏ ଭାଷା ଗୁଡ଼ିକ ଉପରେ ଦୁଇଟି ବର୍ଣ୍ଣମାଳା କାଲି ଆଜି ମୋତେ ଭାରତ ସରକାରଙ୍କ ତରଫରୁ ଲୋକାର୍ପଣ କରିବାର ସୌଭାଗ୍ୟ ମିଳିଲା, ପ୍ରିମିୟର ଲୋକାର୍ପଣ କରିବାର ସୌଭାଗ୍ୟ ମିଳିଲା। ତା ଦ୍ୱାରା ଆଦିବାସୀ ଭାଷା ଓଡ଼ିଆ ଭାଷା ସଙ୍ଗେ ଗୋଟିଏ ସେତୁ ତିଆରି କରିବାର ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ ହେଲା।